ପରିଚୟଟା ଦେବେ।
ମୋର ପରିଚୟ ହେଲା, ମୁଁ DHH ଖୋର୍ଦ୍ଧା ମେଡ଼ିକାଲରେ ଅଟୋ ଲଗେଇଛି, ପେସେଣ୍ଟ ବୁହାଉଛି ମୁଁ।
କ'ଣ ହେଇଛି ଖୋର୍ଦ୍ଧା ରୋଡରେ?
ବର୍ତ୍ତମାନ ଆମର ଯେଉଁ ବାଇପାସଟା କାମ ହେଉଛି, ସେ କାମ କରିବା ଲୋକ ସେଟିଂ କରିକି କାମ କରିପାରୁନାହାନ୍ତି। ଆଉ ତାଙ୍କ ରୋଡ଼ ଉପରେ ଗାଡ଼ି ରଖୁଛନ୍ତି, ଜବରଦସ୍ତି ଜାମ୍ କରୁଛନ୍ତି ରୋଡ଼କୁ। ପବ୍ଲିକ ହଇରାଣ ହେଉଛନ୍ତି ପ୍ରବଳ ରେଟ୍ରେ। ବର୍ତ୍ତମାନ ଘଣ୍ଟେ ହେଲା ଆମେ ହଇରାଣ ହେଇକି ପୁରା ନହତ ହେଇଗଲୁଣୁ। ଯାହାକୁ କହିଲା ଯେଉଁ ନା ବାଇକ୍ ବାଲା ଶୁଣୁଛନ୍ତି, ନା କାର୍ ବାଲା ଶୁଣୁଛନ୍ତି, ନା ଏ ଟ୍ରକ୍ ବାଲା ବି ଶୁଣୁଛନ୍ତି।
ଆପଣ ଖୋର୍ଦ୍ଧା ପ୍ରଶାସନକୁ କ'ଣ କହିବେ?
ଖୋର୍ଦ୍ଧା ପ୍ରଶାସନକୁ କ'ଣ କହିବି? ଖୋର୍ଦ୍ଧା ପ୍ରଶାସନ ତ ଆସିକି ବହୁତ ବି ହେଲ୍ପ ଚଲେଇଛନ୍ତି ତାଙ୍କର। ସେ ପ୍ରଶାସନ ଆମର ଠିକ୍ ଅଛି, କିନ୍ତୁ
କ'ଣ ବାଲି ମାଫିଆ ନା?
ଏସବୁ ଆଜ୍ଞା, ଯେଉଁ ଚିପ୍ସ ବାଲି ଫାଲି ଯେଉଁ ଆଉଛି NH ପାଇଁ, ତାଙ୍କରି ରାଜନୀତି ଚାଲିଛି ଆଜ୍ଞା। NH ଫାଙ୍କା ପଡ଼ିଛି ଆଜ୍ଞା, NH ଉପରେ ନ ଥୋଇକି ଓଡ଼ିଶା ରାଜପଥରେ ଥୋଇକି ଆମକୁ ହଇରାଣ କରୁଛନ୍ତି ଆଜ୍ଞା।
ପରିଚୟଟା। ଆଜି ଏ ଯେଉଁ ଜାମ୍ ହେଇଛି, ଆପଣ ତା ପାଇଁ କେତେ ହଇରାଣ ହେଉଛନ୍ତି?
ବହୁତ ହଇରାଣ। ମୋର ଡ୍ୟୁଟି ଅଛି 10ଟାରେ, ମୁଁ ଏଇଠୁ 10:30 ହେଲାଣି, ବହୁତ ହଇରାଣ। ଷ୍ଟାଫ୍ ଠିଆ ହେଇଛନ୍ତି ଗାଡ଼ିରେ, ମୋ ପାଇଁ ସେମାନେ ବି ହଇରାଣ, ମୁଁ ବି ହଇରାଣ।